ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲନ୍ତୁ ଦେଖିନେବା ଦିନ ତମାମ ଖବର। ଅଲ୍ ଓଡ଼ିଶା ବୈଷୟିକ ଛାତ୍ର ସଂଗଠନ ଦକ୍ଷିଣ ପ୍ରାନ୍ତର ନୂତନ କର୍ମକର୍ତ୍ତା ଚୟନ। ଅଲ୍ ଓଡ଼ିଶା ବୈଷୟିକ ଛାତ୍ର ସଂଗଠନ ରାଜ୍ୟର ବୈଷୟିକ ଶିକ୍ଷା ଅନୁଷ୍ଠାନ ମାନଙ୍କରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ପ୍ରମୁଖ ସଂଗଠନ ଆଜି ବ୍ରହ୍ମପୁର ସ୍ଥିତ ମୋତି ହୋଟେଲରେ ରାଜ୍ୟ ବିଜୁ ଜନତା ଦଳର ସମ୍ପାଦକ ତଥା ଏଓଟିଏସ୍ର ଆବାହକ ରଶ୍ମି ରଞ୍ଜନ ଦାସଙ୍କ ନେତୃତ୍ୱରେ ଅଲ୍ ଓଡ଼ିଶା ବୈଷୟିକ ଛାତ୍ର ସଂଗଠନର ଦକ୍ଷିଣ ପ୍ରାନ୍ତ କର୍ମକର୍ତ୍ତା ଚୟନ କରାଗଲା। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ମୁଖ୍ୟ ବକ୍ତା ଭାବେ ଓଡ଼ିଶା ଉଠା ଜଳସେଚନ ଅଧ୍ୟକ୍ଷ ତଥା ରାଜ୍ୟ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ତଥା ଅଲ୍ ଓଡ଼ିଶା ବୈଷୟିକ ଛାତ୍ର ସଂଗଠନର ପ୍ରତିଷ୍ଠାତା ଅମରେଶ ପତ୍ରୀ, ରାଜ୍ୟ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ମଳୟରଞ୍ଜନ ପତି, କଟକ ଜୋନ୍ ସଭାପତି ଶୁଭ୍ରାଂଶୁ ମିଶ୍ର, ଏଓଟିଏସ୍ ଉପଦେଷ୍ଟା ରାକେଶ ବେଉରା, ରାଜ୍ୟ ବିଜୁ ଯୁବ ଜନତା ଦଳର ସମ୍ପାଦକ ଦୀପକ ସାହୁ, ଗଞ୍ଜାମ ଜିଲ୍ଲା ଯୁବ ବିଜେଡି ସଭାପତି ଭବାନୀକାନ୍ତ ସାହୁ, ଛାତ୍ର ସଭାପତି ପ୍ରଶାନ୍ତ ପଣ୍ଡା, ବିପିୟୁଟିର ପୂର୍ବତନ ଛାତ୍ର ସଭାପତି ରାଜେଶ ନାୟକ, ପୂର୍ବତନ ଉପସଭାପତି ରାଜୀବ ଲୋଚନ ମହାନ୍ତି, ଏଓଟିଏସ୍ର ପରିଚାଳନା କମିଟି ମେମ୍ବର ଆଲୋକ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଆମମାନଙ୍କର ସମସ୍ତଙ୍କର ପୂଜ୍ୟ ମୋର ବଡ଼ ଭାଇ, ଆମର ଆଜିର ମୁଖ୍ୟ ଅମରେଶ ପତ୍ରୀ ମହୋଦୟ, ତାଙ୍କ ସହିତ ବଡ଼ ଭାଇ ଅଜିତ ଭାଇ ଏବଂ ଅନ୍ୟାନ୍ୟ ଅତିଥିଗଣ ଏବଂ ମୋ ସମ୍ମୁଖରେ ବସିଥିବା ତାଲିମପ୍ରାପ୍ତ ସଂଗ୍ରାମୀ ଛାତ୍ରମାନଙ୍କୁ ମୋର ହୃଦୟରୁ ଅଭିନନ୍ଦନ। ଆଜି ସମୟ ଆମକୁ କହିବାକୁ ସୁଯୋଗ ଦେଇଥିବାରୁ, ଏ ସଭାକୁ ମୋତେ ଅନୁରୋଧ କରିଥିବାରୁ, ସଭାରେ ମଞ୍ଚାସୀନ କରିଥିବାରୁ ମୁଁ ପ୍ରଥମେ ରଶ୍ମି ଭାଇ, ସତ୍ୟ ଭାଇ ଏବଂ ଦୀପକ ଭାଇ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ଅଭିନନ୍ଦନ ଜ୍ଞାପନ କରୁଛି। ଆଜିକାର ଏ ଯେଉଁ ସଭା, ଏସବୁ ବିଷୟରେ ଜାଣି ବହୁତ ଖୁସି ଲାଗିଲା। ବୈଷୟିକ ଛାତ୍ର ହେଲେ ମଧ୍ୟ ପାଠପଢ଼ା
କଣ କହିବେ, ଆଜି ଏଓଟିଏସ୍ର ଯେଉଁ ସମ୍ମିଳନୀ ହୋଇଥିଲା, ନୂତନ କର୍ମକର୍ତ୍ତା ମାନେ ମଧ୍ୟ ନିଯୁକ୍ତି ହୋଇଛନ୍ତି, ତା କିପରି ଆଗକୁ ସଂଗଠନ ଏଓଟିଏସ୍ର ଜାରି ରହିବ?
ଦେଖନ୍ତୁ, 2019 ମସିହାରେ ଏକ ଚିନ୍ତାଧାରା କରାଯାଇଥିଲା, ଯେଉଁଥିରେ ରଶ୍ମିରଞ୍ଜନ ଦାସ ଯିଏ ଏହାର କନଭେନର, ସେ ଚିନ୍ତା କରିଥିଲେ ଯେଉଁ ଟେକ୍ନିକାଲ ୟୁନିଭର୍ସିଟିରୁ ଆସିଥିଲେ, ଟେକ୍ନିକାଲ ପିଲା ସେ, ତେଣୁକରି ସିଏ ଗୋଟେ ସଂଗଠନ ନେଇଥିଲେ। ଚିନ୍ତା କରିଥିଲେ ଯେ ଯେଉଁ ଆମେ କେବଳ ବିପିୟୁଟି ପିଲାମାନଙ୍କୁ ନେଇ, ବିପିୟୁଟି ୟୁନିଭର୍ସିଟିର ପିଲାଙ୍କୁ ନେଇ ଟେକ୍ନିକାଲ ସେସନ୍ କରାଯାଉଥିଲା, ତାଙ୍କୁ ସଂଗଠିତ କରାଯାଉଥିଲା। କିନ୍ତୁ ସେ ଚିନ୍ତା କଲେ ଯେ ନାଇଁ, ସବୁ ଯେତେ ଟେକ୍ନିକାଲ ଆମର ନର୍ସିଂ ଠାରୁ ଆରମ୍ଭ କରି ଆମର ଯେଉଁମାନେ ଫାର୍ମାସି ଅଛନ୍ତି କିମ୍ବା ଏମବିଏ ପିଲା ଅଛନ୍ତି, ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ନେଇକି ଏକ ଟେକ୍ନିକାଲ ଅର୍ଗାନାଇଜେସନ୍ କରାଯାଏ, ଏଓଟିଏସ୍ଓ ର ଚିନ୍ତାଧାରା କରାଯାଇଥିଲା ଓ ତାହା ତାର 2019 ମସିହାରେ ତାର ଲୋଗୋ ଉନ୍ମୋଚନ କରାଯାଇଥିଲା ଓ ବିଜୁବାବୁ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ଇଏ ଫଟୋଚିତ୍ର ଦିଆଯାଇ ସେଥିରେ ସେ ଲୋଗୋ ଉନ୍ମୋଚନ କରାଯାଇଥିଲା ଓ ତାଙ୍କ ଚିନ୍ତାଧାରାକୁ ନେଇ କିଭଳି ଭାବେ ଯୁବକମାନଙ୍କୁ ଆଗକୁ ନିଆଯାଇପାରିବ, ସେ କିଛି କାର୍ଯ୍ୟକ୍ରମ ଚାଲିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କୋଭିଡ଼ ହେଇଗଲା, ତେଣୁ ଆଉ ତାକୁ ଆମେ ଫର୍ମେସନ୍ ହେଇପାରିନଥିଲା ରାଜ୍ୟସ୍ତରୀୟ ଓ ଚିନ୍ତା କରାଗଲା ଯେ ତାଙ୍କରି ମାଟିରେ ହିଁ ୟାକୁ ଫର୍ମେସନ୍ କରାଯିବ। ସେଇଥିପାଇଁ ଆଜି ଦକ୍ଷିଣ ଓଡ଼ିଶାରେ ହିଁ ସାଉଥ୍ ଜୋନ୍ର ପ୍ରୋଗ୍ରାମ ହେଲା ଓ ପ୍ରଥମେ ଏଠି ସାଉଥ୍ ଜୋନ୍ କାର୍ଯ୍ୟକ୍ରମ ହେଲା ଓ ପରବର୍ତ୍ତୀ ସମୟରେ ଅନ୍ୟ ଜୋନ୍ ଗୁଡ଼ା କାର୍ଯ୍ୟକ୍ରମ ହେବ ଓ ତାପରେ ତାକୁ ରାଜ୍ୟସ୍ତରରେ ଭୁବନେଶ୍ୱରରେ ମଧ୍ୟ କାର୍ଯ୍ୟକ୍ରମ ନିଆଯିବ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Love, sex ଆଉ ତାପରେ ଧୋକା। ଗୁଜୁରାଟର ସୁରତର ଜଣେ ଯୁବତୀଙ୍କ ସହିତ ପ୍ରଥମେ ପ୍ରେମ, ସେକ୍ସ ଏବଂ ତାପରେ ଧୋକା ଦେଇ ଚମ୍ପଟ ମାରିଥିଲା ଗଞ୍ଜାମ କବିସୂର୍ଯ୍ୟ ନଗର ଅଞ୍ଚଳର ପ୍ରେମିକ। ପ୍ରେମିକର ଅନ୍ୟତ୍ର ବାହାଘର ହେଉଥିବା ସନ୍ଧାନ ପାଇ ପ୍ରେମିକା ଥାନାର ଦ୍ୱାରସ୍ଥ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର ଥାନା ବଡ଼ଆଗୁଳ ଗ୍ରାମର ଅରେନ୍ଦ୍ର କରଣ ଗୁଜୁରାଟର ସୁରତର ଜଣେ ଯୁବତୀଙ୍କ ସହିତ ସେଠାରେ ଦୀର୍ଘ 5 ବର୍ଷ ଧରି ବିବାହର ପ୍ରତିଶ୍ରୁତି ଦେଇ ସମ୍ପର୍କ ବାନ୍ଧି ଶାରୀରିକ ସମ୍ପର୍କ ରଖି ଶେଷରେ ତାଙ୍କୁ ଛାଡ଼ି ଲୁଚି ପଳାଇ ଆସି ନିଜ ଗ୍ରାମରେ ଅନ୍ୟତ୍ର ବିବାହ ପାଇଁ ଯୋଜନା ଚାଲିଥିବା ବେଳେ ପ୍ରେମିକା ଗୁଜୁରାଟରୁ ଆସି କବିସୂର୍ଯ୍ୟନଗର ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଗଞ୍ଜାମ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ପ୍ରେମିକା। ସେଠାରେ ଯୁବତୀଙ୍କୁ ସହଯୋଗର ହାତ ବଢ଼ାଇଥିଲେ ସ୍ଥାନୀୟ ମିଶନ ଶକ୍ତିର ମହିଳାମାନେ। ଏହାପରେ ସମ୍ପୃକ୍ତ ଅଭିଯୁକ୍ତ ପ୍ରେମିକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ତେବେ ବୁଧବାର ମିଶନ ଶକ୍ତି ମହିଳାଙ୍କ ସହ ପୀଡ଼ିତା ଗୁଜୁରାଟୀ ଯୁବତୀ କୋଦଳା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ ଅଦାଲତରେ ହାଜର ହୋଇ ନିଜ ବୟାନ ଦେଇଛନ୍ତି।
ନ୍ୟାୟ ମିଳିବା ପର୍ଯ୍ୟନ୍ତ ଏହି ସଂଗ୍ରାମ ଜାରି ରହିବ ବୋଲି କହିଛନ୍ତି ପୀଡ଼ିତା ଯୁବତୀ, ମିଶନ ଶକ୍ତିର ମହିଳା ଓ ପୀଡ଼ିତାଙ୍କ ଓକିଲ।
जो मैंने अपने हस्बैंड के ऊपर केस किया है, उसकी आज तारीख थी। इसीलिए आज मैं बेल, वो लोग बेल करवा रहे हैं। आज मैं उसको रोकने के लिए, ऑब्जेक्शन करने के लिए कोदरा कोर्ट में आई हूँ।
फिलहाल
का अच्छे से पूरी तरह से सहयोग मिला है और मुझे जब तक न्याय नहीं मिलेगा, तब तक मैं लड़ूंगी।
ଦେଖନ୍ତୁ, କେସ୍ ତ ଅଲରେଡ଼ି ରେଜିଷ୍ଟ୍ରେସନ୍ ଆମର ପୋଲସରା କବିସୂର୍ଯ୍ୟନଗର ଥାନାରେ ହେଇ ଆଉ ଅପରାଧୀକୁ ଗିରଫ କରି ବର୍ତ୍ତମାନ ସେ କୋଦଳା ସବଜେଲରେ ବିଚାରାଧୀନ ବନ୍ଦୀ ଭାବେ ରହିଅଛି। ଆଜି ଆମର ଅତିରିକ୍ତ ଜିଲ୍ଲା ଜରଦଜଙ୍କ କୋର୍ଟରେ ସେ ବେଲ୍ ମୁଭ୍ କରିଥିଲା। ତାର ବିଏ ନମ୍ବର ହେଉଛି 213/21। ସେଇ ଯେଉଁ ଝିଅ ଗୁଜୁରାଟରୁ ଯେଉଁ ଆସି ମାନେ ନ୍ୟାୟ ପାଇଁ ଏଠି ଲଢ଼େଇ କରୁଛନ୍ତି, ମୁଁ ତାଙ୍କୁ କେମିତି ନ୍ୟାୟ ଦିଆଯିବ, ସେ କେମିତି ଅଦାଲତ ଭିତରେ ବନ୍ଦୀ ଭାବେ ଅଧିକ ଦିନ ରହିଲା ପରେ ଯଦି ସେ ଝିଅକୁ ଗ୍ରହଣ କରନ୍ତି, ତାହେଲେ ହିଁ ସେ
ଆଜି ତାଙ୍କର ବେଲ୍ଟା ରିଜେକ୍ଟ ହେଇଛି?
ନା, ଆଜି ରିଜେକ୍ଟ ହେଇନି, ପ୍ରତିପକ୍ଷ ଓକିଲ ଆସିନାହାନ୍ତି। କିନ୍ତୁ ମୁଁ ତାଙ୍କର ଅଭିଯୋଗ ଅବଜେକ୍ସନ
ବେଲ୍ ବିଷୟରେ ଶୁଣାଣି କେତେବେଳେ ହେବ ଆସିବ?
ଶୁଣାଣି ସରିଗଲାଣି। ବର୍ତ୍ତମାନ ଜଜ୍ ବି କନଭିନ୍ସ ହେଲେ ଯେ ଠିକ୍ ଅଛି। ତାର ଯେଉଁ ଆଉ ଗୋଟେ ଡେଟ୍ କରାଗଲା, ସେଇ ଡେଟ୍ରେ ତାର ପ୍ରତିପକ୍ଷ ଓକିଲ ଯଦି ଆସନ୍ତି, ତାହେଲେ ଆଜି ଯେଉଁ ଅଭିଯୋଗଟା ହେଇଛି, ତାର ଅବଜେକ୍ସନଟା ହେଇଛି, ସେଇଟା ବୋଧେ ଜଜ୍ ଯାହା ତାଙ୍କର ବିଚାରକୁ ନେବେ।
ଏ ମାମଲା
ଆମେ ସେ ଝିଅ ତ ଆମେ କେସ୍ ଦେଇଥିଲୁ, ସେ ଯେଉଁ କବିସୂର୍ଯ୍ୟନଗର ଥାନାରେ କେସ୍ ଦେଇଥିଲୁ। ସେ ପୁଅକୁ କୋଦଳା ଥାନାରେ ସେ ପୁଅ ଅଛି ଜାଣିଲୁ। ସେ ମାନେ ବେଲ୍ ପାଇଁ ଅପିଲ୍ କରୁଛି ବୋଲି ଜାଣି ଆମେ ପିଟିସନ୍ ପାଇଁ ଆସିଥିଲୁ। ଆଉ ସାର୍ ବି ଆମକୁ ଆମ ସପକ୍ଷ କହିଲେ ଯେ ତାର ବେଲ୍ଟା ଖାରଜ ହେବ ବୋଲି। ଦେଖାଯାଉ ଭବିଷ୍ୟତରେ କ'ଣ ହେଉଛି। ଆମେ ବି ଚାହୁଁଛୁ ସେ ଝିଅ କେମିତି ନ୍ୟାୟ ପାଇ ଏଇଠୁ ଯାଉ ଆଉ ଓଡ଼ିଶାରେ ସେ ହସି ହସି ଯାଉ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆଜି ଅପରାହ୍ନରେ ଏକ ୟାମା ବାଇକ୍ରେ ସୂର୍ଯ୍ୟକାନ୍ତ ମହାନ୍ତି, ବୟସ 27, ନନ୍ଦିକ ଛକରୁ ହିଞ୍ଜିଳିକାଟୁ ଅଭିମୁଖେ ଆସୁଥିବା ବେଳେ ନିଜ ଗାଡ଼ିର ଚକା ଲିକ୍ ହୋଇ ଭାରସାମ୍ୟ ହରାଇ ପଡ଼ିଥିଲେ। ଠିକ୍ ସେହି ସମୟରେ ଠିକ୍ ବିପରୀତ ଦିଗରୁ ଏକ ହିରୋହଣ୍ଡା ଗାଡ଼ିରେ ଜଣେ ଆସୁଥିବା ସମୟରେ ଧକ୍କା ହୋଇଥିଲା। ସେଠାରେ ସୂର୍ଯ୍ୟକାନ୍ତ ମହାନ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଆହତ ବ୍ୟକ୍ତି ଜଣକ ଅଚେତ ଅବସ୍ଥାରେ ଥିବା ଯୋଗୁଁ ତାଙ୍କର ପରିଚୟ ମିଳିପାରିନାହିଁ। ମୃତ ବ୍ୟକ୍ତି କଣ୍ଟିକୋଳି ଗ୍ରାମର ସୂଚନା ମିଳିଥିବା ବେଳେ ସେ ଫ୍ଲିପକାର୍ଟ ଡେଲିଭରି ବୟ ରୂପେ କାମ କରୁଥିଲେ। ଘଟଣାସ୍ଥଳରେ ହିଞ୍ଜିଳି ପୋଲିସ ପହଞ୍ଚି ଦୁଇ ବାଇକ୍କୁ ଜବତ କରିବା ସହ ସେମାନଙ୍କୁ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛି। ଦିନ ତମାମ ଖବର ଏଇଠି ସମାପ୍ତ ହେଲା। ରହୁଛୁ, ନମସ୍କାର।